ହାଏ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ଵାଗତ କରୁଛି ଓଡ଼ିଆ ଟେକ୍ ବୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ହ୍ୱାଟ୍ସଆପ୍ରେ ଆପଣ କେମିତି ଡିସଆପିୟରିଂ ମେସେଜ ଛାଡ଼ିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି? ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିବାର ଅଛି। ଯଦି ଆପଣଙ୍କର ହ୍ୱାଟ୍ସଆପ୍ ଅପଡ଼େଟ୍ ଅଛି, ଦେନ୍ କିଛି ଅସୁବିଧା ନାହିଁ। ଯଦି ଆପଣ ଅପଡ଼େଟ୍ କରିନାହାନ୍ତି, ତାହେଲେ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିସାରିଲା ପରେ ଆପଣ ଏଇଠି ଯେଉଁ ବି କଣ୍ଟାକ୍ଟ ଥିବ, ସେ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ। ତଳକୁ ଯିବେ, ଏଇଠି ଦେଖିପାରୁଥିବେ ଲେଖା ହେଇଛି ଡିସଆପିୟରିଂ ମେସେଜ। ତ ଡିସଆପିୟରିଂ ମେସେଜ ମାନେ କ'ଣ? ତ ମୁଁ ଆପଣଙ୍କୁ ଏବେ ଗୋଟେ ଧର ମେସେଜ ପଠେଇଛି, ସେଇଟା କ'ଣ ଆପଣଙ୍କ ପାଖକୁ ସେ ମେସେଜଟା ଗଲା। ଯଦି ଆପଣ ସେ ମେସେଜକୁ ଆଉ 10-12 ଦିନ ପରେ ବି ଚେକ୍ କରୁଛନ୍ତି, ତାହେଲେ ସେ ମେସେଜଟି ବି ଆପଣଙ୍କର ସେଭ୍ ହେଇକି ଥାଏ। କିନ୍ତୁ ଯଦି ଆପଣ ସେଇଟା ଡିସଆପିୟରିଂ ମେସେଜ ହିସାବରେ ପଠାଉଛନ୍ତି, ମାନେ କ'ଣ ହବ? ଆପଣ ସେ ମେସେଜଟା ଦେଖି ସାରିଲା ପରେ ସେଇଟା ଆପେ ଆପେ ଡିଲିଟ୍ ହେଇଯିବ। ତ ସେଇଟାକୁ ଅନଏବଲ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଡିସଆପିୟରିଂ ମେସେଜ ଯେଉଁ ଲେଖା ହେଇଛି, ସେଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ତ ଏଇଠି କ'ଣ ଲେଖା ହେଇଛି ମୁଁ ଆପଣଙ୍କୁ ଓଡ଼ିଆରେ ବୁଝେଇ ଦେଉଛି। ଯଦି ଆପଣ ଏଇଟାକୁ ଅନ୍ କରୁଛନ୍ତି, ତାହେଲେ ଏଇ ମେସେଜଟି 7 ଦିନ ପାଇଁ ଆପଣଙ୍କ ଚାଟ୍ରେ ରହିବ ଓ 7 ଦିନ ପରେ ଏଇ ମେସେଜଟି ଆପେ ଆପେ ଡିଲିଟ୍ ହେଇଯିବ। ତ ଆପଣଙ୍କୁ ଅନ୍ କରିବା ପାଇଁ ସିମ୍ପଲି ଏଇ ଅନ୍ ଅପସନ୍ରେ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ ବ୍ୟାକ୍ କ୍ଲିକ୍ କରିବାର ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଛି, "New messages will disappear from this chat after 7 days." ମାନେ ଯେତିକି ବି ନ୍ୟୁ ମେସେଜ ଆପଣ ଏବେ ଟାଇପ୍ କରିବେ, ସେହି ନ୍ୟୁ ମେସେଜେସ୍ ସବୁ 7 ଦିନ ପରେ ଆପେ ଆପେ ଡିଲିଟ୍ ହେଇଯିବ। ତ ଆପଣ ଯାହାଙ୍କ ପାଖକୁ ମେସେଜ ପଠାଉଥିବେ, ସେଇ ମେସେଜ ସାଇଡ୍ରେ ହିଁ ଆପଣଙ୍କର ଏମିତି କ୍ଲକ୍ ଚିହ୍ନ ହେଇଥିବ। ତ ଏଇଥିରୁ ଜଣାପଡ଼ିବ ଯେ ଆପଣ ତାଙ୍କୁ ଯେତିକି ବି ମେସେଜ ପଠାଉଛନ୍ତି, ସେତିକି ମେସେଜ ସବୁ ଡିସାପିୟର ହେଇଯିବ। ତ ଏବେ ଆପଣ ତାକୁ ଅଫ୍ କେମିତି କରିବେ? ତ ଆପଣଙ୍କୁ କ'ଣ କରିବାର ଅଛି? ଏଇଠି କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଅଫ୍ ଅପସନରେ କ୍ଲିକ୍ କରିବେ, ତାପରେ ବ୍ୟାକ୍ କରିଦେବେ। ତାପରେ ଆପଣଙ୍କର ଡିସଆପିୟରିଂ ମେସେଜ ଆଉ ରହିବନି, ମାନେ ଆପଣ ଯେତିକି ବି ଚାଟ୍ କରିବେ, ସେତିକି ଚାଟ୍ ସବୁ ସେଭ୍ ହେଇକି ରହିବ। ତ ଏବେ ଆପଣ ଦେଖିପାରୁଥିବେ ଲେଖା ହେଇଛି, "You turn off disappearing message, tap to change." ଯଦି ଆପଣ ପୁଣି ଥରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଟ୍ୟାପ୍ କରିବେ, ଚେଞ୍ଜ ବି କରିପାରିବେ। ଏମିତି ଆପଣ ଡିସଆପିୟରିଂ ମେସେଜ ପଠାଇ ପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ ଅପସନରେ କ୍ଲିକ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।